ଟ୍ରେଲରଟା ଦେଖି ଏକ୍ସାଇଟମେଣ୍ଟଟା କଣ୍ଟ୍ରୋଲ ହେଲାନି। ଯେଉଁ ଆସିଛୁ ଫିଲ୍ମ ଦେଖିବା ପାଇଁ, ଦେଖିବା କେମିତି କ'ଣ ହେଉଛି। ହଁ, ଫିଲ୍ମ ତ ଷ୍ଟାର୍ଟ ହେବ ଟିକେ ପରେ, ଦେଖିଲା ପରେ ଜଣାପଡ଼ିବ ଆଉ। କିନ୍ତୁ ଟ୍ରେଲର ବହୁତ ବଢ଼ିଆ ଥିଲା, ଟିକେ ଡିଫରେଣ୍ଟ ଲାଗିଲା ଷ୍ଟୋରିଟା, ମାନେ ଟିକେ ୟୁନିକ୍ ଲାଗିଲା, ମାନେ not regular story ଭଳିଆ। ଆଉ ଟିକେ ଡିଫରେଣ୍ଟ ଷ୍ଟୋରି, ମାନେ କେମିତି କହିବି, ଟ୍ରେଲରଟା ଦେଖି ଫାର୍ଷ୍ଟ ଷ୍ଟାର୍ଟିଂ ଲାଗିଲା, ମୋତେ ଲାଗିଲା ଗୋଟେ ହିନ୍ଦୀର ଗୋଟେ ଟ୍ରେଲର ଦେଖିଲା ବେଳେ, କିନ୍ତୁ ତାପରେ ତ ଓଡ଼ିଆ ଲାଙ୍ଗୁଏଜ ଷ୍ଟାର୍ଟ ହେଲା, ଖୁସି ଲାଗିଲା। ଆଉ ଓଡ଼ିଆ ବହୁତ ଆଗକୁ ଗଲାଣି। ଆଉ ଅବଭିୟସଲି ଆମେ ଓଡ଼ିଆ ଲୋକ, ଓଡ଼ିଆ ମୁଭିକୁ ଯେମିତି ହେଲେ ପ୍ରମୋଟ୍ କରିବୁ ନା। ମୁଁ କହିବି ଡେଫିନେଟଲି ଆସିକି ଫିଲ୍ମଟି ଦେଖନ୍ତୁ। ବାକି ଫିଲ୍ମଟା ଦେଖିଲା ପରେ ମୁଁ ମୋ ରିଭ୍ୟୁ କହିବି ଫିଲ୍ମଟା କେମିତି କ'ଣ ହେଇଛି। କିନ୍ତୁ ଟ୍ରେଲର ବହୁତ ବଢ଼ିଆ ହେଇଥିଲା, ସେଥିପାଇଁ ଆମେ ଆସୁଛୁ ଦେଖିବା ପାଇଁ। ଆଉ
ମୁଭି ଦେଖିକି ତ ମୋତେ ଲାଗିଲା ଗୋଟେ ଫ୍ୟାମିଲିଆର ମୁଭି, କିଛି ସୋସିଆଲ ମେସେଜ୍ ଥିବ, ସେଠୁ ଶିଖିବା ପାଇଁ କିଛି ମିଳିବ। ସେଥିପାଇଁ ମୁଁ ଏକ୍ସାଇଟେଡ଼ ହେଇକି ଆସିଲି ଦେଖିବା ପାଇଁ। ଆଉ ବହୁତ ଖୁସି ଅଛି, ଯାଉ ଓଡ଼ିଆ ମୁଭି ଡେ ବାଇ ଡେ ବହୁତ ଆଗକୁ ଯାଉଛି। ଆଉ ଆମେ ବି ପ୍ରାଉଡ଼ ଫିଲ୍ କରୁଛୁ କି ଓଡ଼ିଆ ମୁଭି ଆଗକୁ ଗଲେ ଆମେମାନେ ବି ଆଗକୁ ଯିବୁ, ଆମମାନଙ୍କ ପାଇଁ ଅପରଚ୍ୟୁନିଟି ଆସିବ। ସେଥିପାଇଁ ଆମେ ବହୁତ ଖୁସି ହେଉଛୁ। ତେଣୁକରି ଓଡ଼ିଆ ମୁଭିକୁ ଆମେ ଆଗକୁ ନେବା ପାଇଁ ଆମେମାନେ ବି ଆସୁଛୁ ଦେଖିବା ପାଇଁ ଏବଂ ଆମେ ଲୋକମାନଙ୍କୁ ବି କହୁଛୁ, ଆପଣମାନେ ବି ଆସନ୍ତୁ ଓଡ଼ିଆ ମୁଭି ଦେଖିବା ପାଇଁ। କପି ଗୋଟେ ନାଁ ବାସ୍, କପି ସେମିତି କିଛି ନଥାଏ। ସବୁ ଆଜିକାଲି ଯେମିତି ସୈତାନ ମୁଭି ଆସିଲା, ତାର ଅରିଜିନାଲ୍ ମୁଭି ଯେଉଁଟା ଥିଲା, ସିଏ ବକ୍ସ ଅଫିସରେ ସେତିକି କଲେକ୍ସନ୍ କରିନଥିଲା ଯେତିକି ସୈତାନ ଗଲା ଆଉ ଡବଲ୍ କଲା ଯେତିକି ଗୋଟେ ରିମେକ୍ ମୁଭି ହେଇକି। ତ ରିମେକ୍ ହେଉଛି, ତ ଆମେ ଯଦି ଗୋଟେ ଖରାପ, ଗୋଟେ ଭଲ ଜିନିଷ ହଉ କି ଖରାପ ଜିନିଷ ହଉ, ଆମେ ଯଦି ଭଲ ୱେରେ ପୋର୍ଟ୍ରେ କରିବା, ଦେନ୍ ଭଲ ଯିବ। ତ ମେ ବି ସେଇଟା କେଉଁଠି ନା କେଉଁଠି କମି ରହିଯାଉଛି, ଯେଉଁଥିପାଇଁ କି ଆମେ ସେଇଟାକୁ କପି ନାଁରେ ପଳାଉଛୁ। ଯଦି ଆମେ ଭଲ କରନ୍ତେ, ବକ୍ସ ଅଫିସରେ ଭଲ କଲେକ୍ସନ୍ ହୁଅନ୍ତା, ତାହେଲେ ସେଇଟା ରିମେକ୍ ନାଁରେ ଯାଆନ୍ତା। ଓଡ଼ିଆ ମୁଭି ପାଇଁ ନିହାତି ଭାବେ ଲୋକ ଆଗ୍ରହ ହେଉଛନ୍ତି। ଆଉ ଯେଉଁ ମୁଭି ଚାଲୁନାହିଁ ଓଡ଼ିଆରେ, ଜାଣିଦେବ ସେଥିରେ କିଛି ନା କିଛି କମି ଅଛି। କାହିଁକି ନା ଏବେ ରିସେଣ୍ଟଲି ଦମନ ଚାଲିଥିଲା, ତାପରେ ଡେଲିଭରି ବୟ ଚାଲିଲା, ଶାନ୍ତି ଆପାର୍ଟମେଣ୍ଟ ଚାଲିଲା, ବିଗୁଲ ବି ଏବେ ବହୁତ ବଢ଼ିଆ ଚାଲିଛି। ଏମିତି ବହୁତ ସାରା ମୁଭି ଅଛି ଯେଉଁଗୁଡ଼ା ବି ଭଲ ଚାଲୁଛି। ଅପରେସନ୍ ସେଟା ବି ବଢ଼ିଆ ଚାଲିଲା ମୁଭି। ତ ଏମିତି ବହୁତ ସାରା ମୁଭି ଅଛି ଯେଉଁଗୁଡ଼ା ଚାଲୁଛି, ଆଉ ଯେଉଁଗୁଡ଼ା ଚାଲୁନାହିଁ ଜାଣିବ ଯେ ସେଥିରେ କିଛି ନା କିଛି କମି ଅଛି। ଆଉ ସେଠୁ କିଛି ଶିଖନ୍ତୁ, ଭାଙ୍ଗି ନ ପଡ଼ିକି ଆଗକୁ ଆହୁରି ବଢ଼ନ୍ତୁ ସେଠୁ ଶିଖିକି।
ତ ଏଇ ଯୋଉ ମୁଭି ଅଛି ସିନ୍ଦୂରା ପାଇଁ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି ନିହାତି ଭାବେ ଆସନ୍ତୁ, ଦେଖନ୍ତୁ। ଗୋଟେ ଘରୋଇ ମୁଭି ଏଇଟା। ମୁଁ ତ ଦେଖିନି, ଟ୍ରେଲରରୁ ଯେତିକି ଦେଖିଛି ମୁଁ ସେତିକି କହୁଛି। ଆପଣମାନେ ନିହାତି ଭାବେ ଆସିକି ଦେଖନ୍ତୁ ମୁଭିଟି, ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ। ବାକି ମୁଁ ଦେଖି ସାରିଲା ପରେ ନିହାତି ଭାବେ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ରିଭ୍ୟୁ ଦେଇଦେବି।